କାହାରି ଦୟାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହେଇନାହିଁ, ମୁଁ ରାଜ୍ୟ ସରକାରଙ୍କର ଦୟାରେ ହେଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହେଇକି ଠିଆ ଅଛି। ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ, 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। କଥା ଉଠୁଛି ଯେ ଯେତେବେଳେ ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି ଯେ ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଯୋଉଟା କହିବାର ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଆସିକି କୁହନ୍ତୁ। ଆଜି ମୁଁ ଆସିଥିଲି, ଏଠି ବି ଆମେ କଥା ହେଇପାରିଥାନ୍ତେ, କିନ୍ତୁ ଯେଉଁମାନେ ବି ଆଜି 2-3 ଜଣ ପାଟି କଲେ, ବ୍ୟବଧାନ ଉପସ୍ଥିତ କଲେ, ସେମାନେ ବି ଆମ ଲୋକ। ମୁଁ ପୁଲିସ ପ୍ରଶାସନକୁ ଆଜି ଅନୁରୋଧ କରିଛି ଯେ ଯେଉଁମାନେ ବ୍ୟବଧାନ ଉପସ୍ଥିତ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ଯଦି କିଛି ସମସ୍ୟା ଅଛି ଏଇ ମିଟିଂରେ ସେମାନେ କହିଥାନ୍ତେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେ 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ଆଜି ଦିନ ସାରା ଖାଇ ନାହିଁ, ସକାଳୁ 7ଟାରୁ ବୁଲୁଛି। ଯେତେବେଳେ ମୁଁ 2 ଘଣ୍ଟା କାରରେ ବସିଥିଲି ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା।